ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଖେଳ ପଡ଼ିଆଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଅନ୍ୟ ଦଳ ତଥା ବିଜେଡିର ବହୁ ପୁରୁଣା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ତା ସହିତ ଆଜି ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜୟ ଢୋଲକିଆଙ୍କୁ ଚୟନ କରାଯାଇଥିବାରୁ କର୍ମୀଙ୍କ ମଧ୍ୟ ଉତ୍ସାହର ବାତାବରଣ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ସୋମନାଥ ଖମାରୀ, ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭାର ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ। ମୁଦ୍ଦା ହେଉଛି ଅଞ୍ଚଳର ସାମଗ୍ରିକ ବିକାଶ। ନୂଆପଡ଼ା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା ବାକି ରହିଛି, ତାକୁ ପୂରା କରିବା। ଏଠି ଯେଉଁ ଯେଉଁ ଜଳସେଚନ ଉପରେ ଗୁରୁତ୍ୱ ଦେବା, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଏଠି ମାଛ ଚାଷଠୁ ଆରମ୍ଭ କରି କ୍ୟାସ୍ କ୍ରପ୍ କେମିତି ଅଧିକରୁ ଅଧିକ ହେବ, ତା ପାଇଁ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ।
ମେଡିକାଲ କଲେଜ କଥା ଯୋଉ ଆପଣ
ମେଡ଼ିକାଲ କଲେଜ, ଏଠିକାର ମେଡ଼ିକାଲ କଲେଜର କାଗଜପତ୍ର ଅନୁମୋଦନ, ଅନ୍ୟାନ୍ୟ ସବୁ ପ୍ରକ୍ରିୟା ସମାପ୍ତ ଅବସ୍ଥାରେ ଅଛି। ନିର୍ବାଚନ ପରେ ମେଡ଼ିକାଲ କଲେଜ ଏଠି ସ୍ଥାପନ କରାଯିବ। କେତେ ହଜାର ଲୋକ ଯେତେ ଅଧିକ ଭୋଟରେ ଜିତେଇବେ, ସେତେ ଅଧିକ ଭୋଟରେ ଆମେ ଜିତିବୁ।
ସାର୍, କାଲି ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ?
ମୁଖ୍ୟମନ୍ତ୍ରୀ ଆସିବେ କାଲି। ମୁଖ୍ୟମନ୍ତ୍ରୀଙ୍କର କାଲି ବଡ଼ ସମାବେଶ ଅଛି। ସାଧାରଣ ଲୋକଙ୍କୁ ସେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ନିବେଦନ କରିବାକୁ ଆସିବେ ଏବଂ ତାଙ୍କୁ ଅନୁରୋଧ କରିବାକୁ ଆସିବେ।
ଆଜି ଆପଣ ଦେଖିଛନ୍ କେତେ ଲୋକ ଦୂର ଦୂରଠୁ ଆସିକେ ଅମନ ସାଙ୍ଗରେ, ବିଜେପି ସାଙ୍ଗରେ ମିଶି ହେଇଛନ୍। ଜୟ ଢୋଲକିଆ ଭାଇକେ ଆଜି ଟିକେଟ୍ ଡିକ୍ଲେୟାର କରାହେଲା। ଯେନ୍ ହିସାବରେ ତାଙ୍କର ବାପା କାମ କରୁଥିଲେ, ସେ ହିସାବରେ ସେ ବି କାମ କରବେ और ସେଟା ସାଙ୍ଗରେ ବିଜେପି ଆଶାବାଦୀ ହିସାବରେ, ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ସେ କାମ କରବେ। ଯେନ୍ ହିସାବରେ ମୋହନ ମାଝୀର ସରକାର ପୁରା ଓଡ଼ିଶା ଲାଗି କାମ କରୁଛି। ଏବେ ମୋହନ ଭାଇ ଆସିଥିଲେ, ଆପଣ ସବୁ ଲୋକ ଜାଣୁଛନ୍, 1100 କୋଟି ଟଙ୍କାର କାମ ଦିଆହେଇଛି ନୂଆପଡ଼ାକେ। ଏତ୍କି ଭାବିକେ ନୂଆପଡ଼ା ଲାଗି ସବୁ କାମ କରାହଉଛି। और ଆଜି ମନମୋହନ ଭାଇ ବି କହିଲେ ସେ ମେଡ଼ିକାଲ କଲେଜର କଥା। ଏଟା ସବୁ ହେବା ମାତ୍ର ଗୋଟେ କଥା ହେଉଛି, ବିଜେପି କେ ଭୋଟ ଦିଅନ୍, ଜୟ ଭାଇ କେ ଜିତେଇ ଦିଅନ୍। ଧନ୍ୟବାଦ।
ମୁଁ ପ୍ରଥମେ ଆମ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ଆମର ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କ ପିତୃତୁଲ୍ୟ ମାନିକରି ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି। ଇ ମୋର ଲକ୍ଷ୍ୟ ରହିବ, ଇ ମୋର କର୍ତ୍ତବ୍ୟ ରହିବ। ଧନ୍ୟବାଦ।
କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଆମର ଲୋକଙ୍କ, ଜନସାଧାରଣଙ୍କ ଉପରେ ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ଶହେ ଶହେ ଲୋକମାନେ ସମ୍ମିଳନୀ ପର୍ବରେ ସମ୍ମିଳନ ହେଇଛି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକେ ହାତ ମୁଠାକେ ଟାଣ କରିବା ପାଇଁ ମୋତେ ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନେ ଆଶୀର୍ବାଦ ଦେବେ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ବିଜୟ ଲାଭ ହେବି, ଭାରତୀୟ ଜନତା ପାର୍ଟି ବିଜୟ କରିବେ।
Bureau report, The Republic Odisha 24 News.